ପେଟ୍ରୋଲ ଡିଜେଲ କାରଣରୁ ତ ଗାଡ଼ିଟା ଚାଲୁଛି। ତ ଚାଲିବା କାରଣ ତ ଯେଉଁମାନେ ଅମାନିଆ ହେଉଛନ୍ତି, ପରିବେଶ ଉପରେ ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରୁଛି। ତେଣୁ ଆମେ ଗୋଟେ ପ୍ରକାର କଲୁ ଯେ କୌଣସି ଗାଡ଼ିକୁ ଯଦି ଯାହାର ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିବ, ତାକୁ ପେଟ୍ରୋଲ ଡିଜେଲ ଦେବେ ନାହିଁ।
ଆଚ୍ଛା, ଯଦି ଆମର ଯୋଉ ଗାଡ଼ିରେ ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ତମେ ପେଟ୍ରୋଲ ବନ୍ଦ କରିଦେବ, ତାହେଲେ ତମେ ରାଜନେତା ଗୁଡ଼ା କ୍ରିମିନାଲ ବ୍ୟାକଗ୍ରାଉଣ୍ଡରୁ ଆସି ନିଜ ନାଁରେ ବୋଝେ କ୍ରିମିନାଲ ରେକର୍ଡ ଥାଇକି ତମେ କେମିତି ଇଲେକ୍ସନ ଲଢୁଛ? ଆଗ ଏଇ ନିୟମ କରାଯାଉ, ଯାହା ନାଁରେ କ୍ରିମିନାଲ ରେକର୍ଡ ଅଛି, ସେ କେସ୍ କ୍ଲିୟର ନ ହେବା ଯାଏ ଇଲେକ୍ସନ ଲଢ଼ିପାରିବନି। ଆଜ୍ଞା ଦେଖନ୍ତୁ, ଏଇ ଯୋଉ ମନ୍ତ୍ରୀ ଜଣକ ଆମକୁ ପଲ୍ୟୁସନ ଜ୍ଞାନ ଦଉଛନ୍ତି, ଏ ନିଜ ନାଁରେ ଚାରି ଚାରିଟା କ୍ରିମିନାଲ କେସ୍ ଖାଇଛନ୍ତି। ଆପଣ ବି ଚାହିଁଲେ ଦେଖିପାରିବେ ମାଇ ନେତା ୱେବସାଇଟ୍ରେ। ପ୍ରକୃତରେ ଏଇ ଗୋଟେ ମନମୁଖୀ ଶାସନ ଚଲେଇଛନ୍ତି ଓଡ଼ିଶାରେ, ଯାହା ପ୍ରଥମେ ନିଜ ନାଁରେ ଥିବା କ୍ରିମିନାଲ କେସ୍ କ୍ଲିୟର କରିକି ଆସ, ତାପରେ ଆସି ମନ୍ତ୍ରୀ ଗାଦିରେ ବସିବ। ଆଉ ଏଠି ପବ୍ଲିକଙ୍କୁ ପଲ୍ୟୁସନ ଆଉ ଫାଇନ୍ ପାଇଁ ହଇରାଣ କଲେ କ'ଣ ହବ?
ତାର ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିବ, ତାକୁ ପେଟ୍ରୋଲ ଡିଜେଲ ଦେବେ ନାହିଁ। ଏଥିପାଇଁ ଦେବେନି ଯେ ସେ ମାନିବ ଅନ୍ତତଃ ପକ୍ଷେ ଗାଡ଼ିଟା ଚଲେଇବ କାହିଁକି, ଅମାନିଆ ହେବ କାହିଁକି ଏବଂ ପରିବେଶ ପ୍ରତି ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରିବ କାହିଁକି?
ତମର ଏମିତି ପରିବେଶ ପ୍ରଦୂଷଣ ପାଇଁ ଚିନ୍ତା, ସେଇଥିପାଇଁ ମଝିରେ ଏମଏଲଏ କଲୋନୀ କରିବେ ବୋଲି ଭୁବନେଶ୍ୱରରେ ଶହ ଶହ ଗଛ କାଟି ପଦା କରିଦେଲ, ନାଇଁ?
77 ଲକ୍ଷ କେସ୍ର ଆମେ OTS ଆଣିଲୁ। ଏବେ ଅଦ୍ୟାବଧି OTS ଆଣିଲା ପରେ କେବଳ 5 ଲକ୍ଷ ହିଁ ଆସିଛି। ଆମ ଟାର୍ଗେଟ୍ ଅଛି ମାର୍ଚ୍ଚ 19 ତାରିଖ ସୁଦ୍ଧା ସମସ୍ତେ OTSର ସୁବିଧା ନିଅନ୍ତୁ, ତାକି ସହଯୋଗ କଲେ ଠିକ୍ ଚାଲିବ ଏବଂ ଏଣିକି କଡ଼ାକଡ଼ି ମଧ୍ୟ ଲାଗୁ କରାଯିବ।
ଏଇ ଦେଖିଲ, ଟାର୍ଗେଟ ଅଛି ମାର୍ଚ୍ଚ 19। ମାର୍ଚ୍ଚ 19 ପୂର୍ବରୁ ସମସ୍ତେ ଟିକେ ସହଯୋଗ କରିଦେଲେ ଆମ ଟ୍ୟାକ୍ସ ପଇସା ରାଜକୋଷ ପୁରା କରିଦେବେ। ଟାର୍ଗେଟ ପୁରା କଲେ ସିନା ତାପରେ ଏମଏଲଏ ତିନି ଗୁଣା ଦରମା ବଢେଇକି ନେବେ।
ଫାଇନ୍ ନେବା କାଠୁ ଆମର ଇଚ୍ଛା ନାହିଁ, ସରକାରଙ୍କର ଇଚ୍ଛା ନାହିଁ। ଫାଇନ୍ ନେଇକରି ରାଜ୍ୟ ଚଲେଇବ ଏବଂ ରାଜକୋଷକୁ ବଢ଼େଇବ ଲୋକଙ୍କର ଫାଇନ୍।
ନା, ତମର ଫାଇନ୍ ନେବାକୁ ଜମା ଇଚ୍ଛା ନାହିଁ। ସେଇ ଯୋଗୁଁ ପଲ୍ୟୁସନ ସାର୍ଟିଫିକେଟ ପାଇବାକୁ ହେଲେ ଆଗ ଫାଇନ୍ ଭରିବାକୁ ପଡିବ ବୋଲି ନିୟମ କରିଛ ଆଉ, ନାଇଁ? ଇଏ ଏଡ଼େ ଦୋଗଲା ଲୋକ, ଦୋଗଲା ସରକାର। ବିଜେଡିକୁ ହଟେଇ ଆଙ୍କୁ ଆଣିଲୁ, ଭାବିଲୁ ଇଏ କିଛି କରିବେ, ହେଲେ ଓଲଟା ସିଏ ଯାହା ଟିକେ କରୁଥିଲେ ପଛେ, ଇଏ ଓଲଟା ଆମକୁ ଲାଇନରେ ଛିଡ଼ା କରି କରି ଶୋଷିଲେଣି। ହଉ, ଭୋଟ ତ ଦେଇ ଦେଇଛୁ, ଆଉ କ'ଣ କରିବୁ? 5 ବର୍ଷ ଯାହା ଦରମା ତିନି ଗୁଣ ଛଅ ଗୁଣ କରି ଖାଇବା କଥା ଖାଇଯାଅ ଆଉ।